ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ହେଉଛି ଗଣେଶ ପୂଜା, ଗଣେଶ ହାପି ଗଣେଶ ପୂଜା। ତ ମୁଁ ଆଗେ ଡ୍ରେସ୍ ଗାଧେଇକି ଡ୍ରେସ୍ ପତ୍ର ପିନ୍ଧିଦେବି। ହଁ।
ଏବେ ମୁଁ ତ ଏମାନଙ୍କ ପାଇଁ ସବୁ ଡ୍ରେସ୍ ବାହାର କରିଦେଇଛି। ମୁଁ କାଲି ଯାଇଥିଲି ମାର୍କେଟ, ତ ଏମାନଙ୍କ ପାଇଁ ଡ୍ରେସ୍ ସବୁ ନେଇ ଆସିଛି। ଆଉ କାହା ଡ୍ରେସ୍ ଭଲ ହେଇଛି କହିବେ ନିଶ୍ଚୟ। ତାର ହେଉଛି ଜିନ୍ସ ପ୍ୟାଣ୍ଟକୁ ଡାର୍କ ବ୍ଲୁ, ଆର ନେଭି ବ୍ଲୁକୁ ଗ୍ରେ ପ୍ୟାଣ୍ଟ। ତ ଆପଣମାନଙ୍କୁ କେମିତି ଲାଗୁଛି ଡ୍ରେସ୍? ଇଏ ତ ଆମର ପୁରା ଗାଧେଇ ପାଧେଇ ରେଡ଼ି ଯିବା ପାଇଁ ପୂଜା ପାଇଁ। ଆଉ ଏବେ ତ ଦିଦିମାନେ ଆସିବେ, ଦେଖନ୍ତୁ ଆସିଗଲେଣି ଦିଦିମାନେ। ଆଉ ଇଏ ହେଉଛି ବିପୁର ଫ୍ରେଣ୍ଡ। ଆଉ ସବୁ ଏବେ ବାହାରିକି ଯିବେ। ଆମର ଏଇଠି କ୍ୱାର୍ଟରରେ ଜଣଙ୍କ ଘରେ ପୂଜା ହେଉଛି, ତ ତାଙ୍କ ଘରକୁ ଯିବେ ଏବେ ପୂଜା ପାଇଁ। ସବୁ ଏବେ ବାହାରିଲେ। ଦେଖନ୍ତୁ, ଆମର କ୍ୱାର୍ଟର ଚାରିପଟ ପୁରା ଜଙ୍ଗଲ ଜଙ୍ଗଲ ଭଳିଆ। ରାଉରକେଲାକୁ ତ ଜାଣିଛନ୍ତି ଆପଣମାନେ, ଗ୍ରୀନ୍ ସିଟିର ଆଖ୍ୟା ଦିଆଯାଇଛି। ତ ଚାରିଆଡ଼େ ଗଛ ଗଛ। ଆଉ ଏବେ ପୂଜା ଆରମ୍ଭ ହେଇଗଲାଣି। ଏମାନଙ୍କ ପୂଜା ଦେଖିକି ଆମର ବି ମାନେ ସ୍କୁଲ କ୍ୟାରିୟର କଥା ଭାରି ମନେ ପଡ଼େ। ଆମେ ତ 2 ଦିନ ଆଗରୁ ମାନେ ସ୍କୁଲରେ ଆମ୍ବ ତୋରଣ ଗୁନ୍ଥା ହେବ, ଆଉ କେଉଁଠୁ ଆମ୍ବ ଡାଳ ଆସିବ, ସବୁ ପିଲାମାନେ ଆଣିକି ଆମେ ପୁରା ଗୁନ୍ଥିକି ରେଡ଼ି କରୁ। କାହା ଆଜିକାଲି ତ ଟେଣ୍ଟ ହେଇଗଲାଣି। ଏବେ ତ ସେତେବେଳେ ଟେଣ୍ଟ ଥିଲା, କିନ୍ତୁ ଆମେ ଶାଢ଼ୀ ଫାଢ଼ୀ ସବୁ ଘରୁ ନେଇକି ଆସିକି ଆଉ ସ୍କୁଲରେ ସଜେଇଥାଉ। ଆଉ ଏମିତି ତା ମାନେ ତା ବାସି ଦିନ ବି, ଗଣେଶ ପୂଜା ଯେଉଁଦିନ, ସେଇଦିନ ଆମେ ପୁରା ନୂଆ ଡ୍ରେସ୍ ପିନ୍ଧି, ଭୋଗ ଫୋଗ ନେଇ ଆଉ ପୁରା ରେଡ଼ି ହେଇକି ଯାଉ। ଆଉ ଭାରି ଖୁସି ଲାଗେ କି ଏମିତି ବି ସବୁ ସ୍କୁଲ ଗୁଡ଼ାକ ବି ଆମେ ବୁଲିବାକୁ ଯାଉ, କାହିଁକିନା କାହା ସଜା କେମିତି ହେଇଛି, ଆମ ସ୍କୁଲ ସଜା ଭଲ ହେଇଛି କି ନାହିଁ, ଏମିତି ଦେଖିବା ପାଇଁ ବି ଯାଉ ବୁଲିବା ପାଇଁ। ଆଉ ସମସ୍ତଙ୍କ ସାଙ୍ଗମାନଙ୍କ ଘରମାନଙ୍କୁ ବି ଆମେ ଯାଉ ସେଇଦିନ, କାରଣ ପଢ଼ାର ଟେନସନ୍ ନଥାଏ। ତ ଏମିତି ସବୁଆଡ଼େ ବୁଲାବୁଲି କରୁ, ବହୁତ ମୌଜ ମସ୍ତି କରୁ। ଆଉ ଏବେ ତ ସ୍କୁଲ କଲେଜ ସବୁ ବନ୍ଦ ଅଛି, ଯେହେତୁ ପିଲାମାନେ ଏମିତି ଘରେ ଘରେ ହିଁ ପୂଜା କରୁଛନ୍ତି। ଯେଉଁଠି ପୂଜା ନ ହେଉଛି ବି ନିଜ ଘରେ ଗଣେଶ ଭଗବାନଙ୍କୁ ରଖିକି ପୂଜା କରୁଛନ୍ତି। ଏମିତି ତ ଭଗବାନଙ୍କୁ ଯେଉଁଠି ଡାକିଲେ ବି ସେଇଠି ଶୁଣିବେ, ସେମିତି କିଛି ନାହିଁ। ଆଉ ଏବେ ତ କୋରୋନା ପାଇଁ ସମସ୍ତେ ଟିକେ ସଚେତନ ହେଇଯାଇଛନ୍ତି। ଆଉ କ'ଣ ଆପଣମାନଙ୍କ ଗଣେଶ ପୂଜା କେମିତି କ'ଣ କଟୁଛି? ଦେଖନ୍ତୁ, ୟାଙ୍କର ମାନେ ପୂଜା ସେପଟେ ଚାଲିଛି, ଏପଟେ ୟାଙ୍କର ଗପ ଚାଲିଛି। ଏ ପୂଜାପୂଜି ସାରିକି ଆସିଗଲେଣି। ଆଉ ମୁଁ ଏମାନଙ୍କ ପାଇଁ ନାସ୍ତା ଅଲରେଡ଼ି ବନେଇ ଦେଇଛି। ଖାଇବା ବି ଅଧା, ଲଞ୍ଚ ପାଇଁ ଅଧା ପ୍ରିପାରେସନ୍ ହେଇଗଲାଣି। ଏବେ ଦେଖନ୍ତୁ, ଆକୁ ପୁରା ପ୍ରବଳ ଭୋକ ହେଉଥିଲା, ତ ଆଗ ବସିଯାଇଛି ଖାଇବା ପାଇଁ। ମୁଁ ଇଟିଲି ଆଉ ଛୋଲା ତରକାରୀ ବନେଇଥିଲି, ସେମାନେ ଖାଇସାରିଲେଣି। ମୁଁ ଏବେ ଖାଇବା ବି ଅଲରେଡ଼ି କରିସାରିଲିଣି। ତ ଏବେ ଅରୁଆ, ସିମ୍ପଲରେ ଅରୁଆ ଭାତ, ପାମ୍ପଡ଼, ଚିପ୍ସ, ଡାଲି ଆଉ ପନିର ତରକାରୀ କରିନେଇଛି। ଏବେ ସେ ଖାଇ ବସିଛି। ଆପଣମାନେ ଘିଅରେ ଭାତରେ ଘିଅ ଖାଆନ୍ତି କି ନାହିଁ କହିବେ ନିଶ୍ଚୟ। ମୋତେ ତ ବହୁତ ଭଲ ଲାଗେ ଅରୁଆ ଭାତରେ ଘିଅ ଖାଇବା ପାଇଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିକି କହିବେ ନିଶ୍ଚୟ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ଏବେ ତ ଆଜିର ଗଣେଶ ପୂଜାର ସ୍ପେଶାଲ୍ ହେଉଛି ସମୋସା, ସିଙ୍ଗଡ଼ା। ତ ମୁଁ ବନଉଛି, ଆର ରେସିପି ବି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆଜି ମୁଁ ଏବେ ଏଇ ଭିଡ଼ିଓରେ ଦେଖେଇ ଦେଇଥାନ୍ତି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତେଣୁ ସେଇଠି ଷ୍ଟପ୍ କରିଦେଉଛି। ଆଉ ମୁଁ ଆଜି ସନ୍ଧ୍ୟାରେ ବି ଗୋଟେ ସାଙ୍ଗ ଘରକୁ ଆସିଛି। ତାଙ୍କ ସାଙ୍ଗର ଗୋଟେ ଝିଅ ହେଇଥିଲା, ତ ମୁଁ ଆସିନଥିଲି ଦେଖିବା ପାଇଁ, ତ ଆସିଛି ଆଜି ଦେଖିବା ପାଇଁ। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ସାନ ପୁଅ ଧରିବା ପାଇଁ କହୁଥିଲା, ତ ମୁଁ ତାକୁ କୋଳରେ ଏମିତି ହାତରେ ଧରିକି ତାକୁ ଟିକେ ଦେଇଛି ଧରିବା ପାଇଁ। ମୋ ବଡ଼ ପୁଅ ଇଏ ତ ଆରାମସେ ଧରୁଛି, କିନ୍ତୁ ଭାରି ଡର ଲାଗେ, କାହିଁକି ନା ଛୋଟ ଛୁଆ ନା, ଏବେ ତାଙ୍କ ହାଡ଼ ଗୋଡ଼ ଷ୍ଟ୍ରଙ୍ଗ ହେଇନଥାଏ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ କ୍ୟୁଟ୍ ହେଇଛି। ୟା ନାଁ ହେଉଛି ଲକ୍ସିଟା। ଆଉ ମୁଁ ଆସିବି ଆସିବି ବୋଲି ଆସିପାରିନଥିଲି ଦେଖିବା ପାଇଁ। ମୁଁ କହିଲି ନାଇଁ, ଆଜି ସନ୍ଧ୍ୟାରେ ଯେମିତି ହଉ ଯିବି ଦେଖିବା ପାଇଁ। ଆଜି ବି ବେଶୀ କାମ ନଥିଲା। ଦେଖ।
ମୋ ସାନ ପୁଅ କେମିତି ମ୍ୟାଚ୍ କରୁଛି ତା ସହିତ ପାଦକୁ। କହୁଛି, "ମମି, ଦେଖ ତାର କେତେ କ୍ୟୁଟ୍ ଛୋଟ ପାଦ।" ମୋ ପୁଅ ତା ସହିତ ଖେଳୁଛି ଲୁଡୁ ନିଜକୁ ନିଜେ ପକେଇକି। ଭଲ ଲାଗେ ନା ଛୋଟ ଛୁଆଙ୍କୁ, କାରଣ ବହୁତ ଡର ବି ଲାଗେ, ବହୁତ ଡର ଲାଗେ। କାହିଁକି ନା ଆଉ ଦେଖନ୍ତୁ, ମୋତେ ତ ଛୋଟ ଛୁଆ ବହୁତ ଭଲ ଲାଗନ୍ତି। ଆପଣମାନଙ୍କୁ କେମିତି ଲାଗନ୍ତି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।